ନାଇଁ, ଯାହା ଦେଖୁଛି ଆମର ଯେ ପୋଲିସମାନଙ୍କର ସବୁ ଯାହା ତତ୍ତ୍ୱାବଧାନ ଚାଲିଛି, ଆମେ ଦେଖୁଛୁ ସବୁ ଠିକ୍ ଭାବେ ଚାଲିଛି। ଲ ଆଣ୍ଡ ଅର୍ଡ଼ର ସେଭଳିଆ କିଛି ନାହିଁ, ପରିସ୍ଥିତି ନାହିଁ। କେତେଟା ଅମାନିଆ ଯାହା ଯାହା ବୁଲୁଛନ୍ତି, ସେମାନଙ୍କୁ କଡ଼ାକଡ଼ି ଭାବେ ତାଗିଦ କରାଯାଉଛି। ସେମାନଙ୍କ ଉପରେ ଯାହା ଗୋଟେ ଫାଇନ୍ କରିବା କଥା ଦେଖୁଛୁ। ଆଉ ଏଇ ସଟଡାଉନ୍ ପିରିୟଡ଼ରେ ପ୍ରାୟ ଦୋକାନ ଫୋକାନ ସବୁ ବନ୍ଦ, ଆଉ ଅସୁବିଧା କିଛି ନାହିଁ। ମୁଁ ଭାବୁଛି ଯାହା ଏଇଟା ଗୋଟେ ଟିକେ ଶାନ୍ତି ଶୃଙ୍ଖଳା ଆମ ଲଇକେରା ବ୍ଲକର ଆମେ ସବୁ ଠିକ୍ ଭାବେ ଚାଲିଛି, ଅସୁବିଧା କିଛି ନାହିଁ। ସମର୍ଥନ ଅଛି, ଲୋକମାନେ ସ୍ୱତଃ ଭାବରେ ବନ୍ଦ କରିଦେଉଛନ୍ତି। ସବୁ ଦୋକାନ ବଜାର ବନ୍ଦ ଅଛି, କୌଣସି ସେଭଳି ଯାନବାହନ ବି ଚଳାଚଳ ନାହିଁ। ଯେଉଁଟା ଅତ୍ୟାବଶ୍ୟକ ଜିନିଷ ଯାହା, ଯେଉଁମାନେ ମେଡ଼ିକାଲ ଗ୍ରାଉଣ୍ଡ ହେଲା କିମ୍ବା କୌଣସି ଏମର୍ଜେନ୍ସି କାମ ଛଡ଼ା ଆଉ କୌଣସି ଯାନବାହନ ବି ନାହିଁ। ସବୁ ଦୋକାନ ପାଇଁ ସବୁ ସଟଡାଉନ୍। ଆକ୍ଚୁଆଲି ଆମର ଲଇକେରା ବହୁତ ସଫଳ ହେଇଛି, ଆଉ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ବି ବହୁତ ଅଛନ୍ତି। ଆଉ ଆମର ପୋଲିସ ପ୍ରଶାସନ ବି ବହୁତ ବଢ଼ିଆ କାମ କରୁଛନ୍ତି ମୁଁ ଯାହା ଦେଖୁଛି, ଆଉ କୌଣସି ଅପ୍ରୀତିକର ପରିସ୍ଥିତି ଏପର୍ଯ୍ୟନ୍ତ ଘଟିନି।
ନିୟନ୍ତ୍ରଣ କରିବା ପାଇଁ ଯେଉଁଟା ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ସମ୍ପୂର୍ଣ୍ଣ ରୂପରେ ଏଠି ଲାଗୁ କରାଯାଇଛି। ଯେଉଁଟା ପରମିସେବୁଲ୍ ଲୋକ ଅଛନ୍ତି କିମ୍ବା ଗାଡ଼ି ଗୁଡ଼ାକ ଅଛି, ସେଗୁଡ଼ାକ ଖାଲି ଏଲାଉ କରାହେଇଛି। ଅନ୍ୟ ସମସ୍ତ ପ୍ରକାର ଯାନବାହନ ଚଳାଚଳକୁ ନିଷିଦ୍ଧ କରାହେଇଛି। ଜନସାଧାରଣଙ୍କର ଯିବା ଆସିବାକୁ ମଧ୍ୟ ନିଷିଦ୍ଧ କରାହେଇଛି। ଆଉ ଆମର ସବୁ ପୋଷ୍ଟରେ ଡ୍ୟୁଟି ଦିଆହେଇଛି, ଲୋକ ଆମର ପୋଲିସ ଭାଇମାନେ ଅଛନ୍ତି। ଆଉ ଯେଉଁଟା ଆମର ବାଗଡିହି ଆଉ ସାହସପୁର ଏରିଆରେ ମଧ୍ୟ ଆମର ଡେଭଲପମେଣ୍ଟ ହେଇଛି। ସବୁ ଚେକପୋଷ୍ଟ ଆମର ଲୋକ ଚେକିଂ କରୁଛନ୍ତି, ଆଉ ଆମେ କଡ଼ାକଡ଼ି ଭାବରେ ଏହାକୁ ପାଳନ କରୁଛୁ।